ଶଙ୍ଖ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ମାଙ୍କ ନବରାତ୍ର ପୂଜା ଚାଲିଛି। କଟକର ଗଡ଼ଚଣ୍ଡୀ ପୀଠରେ ମଧ୍ୟ ମାଙ୍କର ପୂଜା ଧୁମଧାମରେ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ କିଭଳି ପରିବେଶ ରହିଛି, କିଭଳି ପୂଜାର୍ଚ୍ଚନା ଚାଲିଛି, ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ନବରାତ୍ର ପୂଜା କିଭଳି ଭାବରେ ଚାଲିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ ଭକ୍ତଙ୍କର ପ୍ରବେଶ ତ ମନା ରହିଛି, ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, କିନ୍ତୁ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି?
ଦେଖନ୍ତୁ ସୁପ୍ରିୟା, ଯଦି ପୂଜା କଥା କହିବା ତାହେଲେ ନବରାତ୍ରି ପୂଜା, ନବଦିନାତ୍ମକ ପୂଜା ମାଆଙ୍କର ମା ଗଡ଼ଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି ଏବଂ ଆଜି ହେଉଛି ମାଆଙ୍କର ରାଜରାଜେଶ୍ୱରୀ ବେଶ। ଏ ବେଶ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ଥାଏ, କିନ୍ତୁ କରୋନା କଟକଣା ଯେହେତୁ ରହିଛି, ମନ୍ଦିରକୁ ଭକ୍ତ ଆସିପାରୁନାହିଁ, ମାଆଙ୍କ ଦର୍ଶନ କରିପାରୁନାହିଁ। ଆମ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଜି କ'ଣ ପୂଜା ରୀତିନୀତି ରହିଥିଲା, କ'ଣ ସବୁ ସମ୍ପନ୍ନ କରାଯାଇଛି।
ବାରବାଟୀ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କର ଷୋଡ଼ଶ ଉପଚାର ପୂଜାରେ ଆଜି ମା ନବପତ୍ରିକା ପୂଜାରେ 2 ଦିନ ହେଲା ମାଆଙ୍କର ନବପତ୍ରିକା ପୂଜା ଚାଲିଛି। ଆଜି ନବପତ୍ରିକା ପୂଜାରେ ମାଆଙ୍କର ସ୍ୱତନ୍ତ୍ରତା ପୂଜା କରାଯାଇଛି ରାଜରାଜେଶ୍ୱରୀ ବେଶରେ। ଯସ୍ୟ ପ୍ରଭାବମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନ ହି ଭକ୍ତୁମଲಂ ବଲମ ଚ ସା ଚଣ୍ଡିକାಂ ଖିଳ ଜଗତ ପରିପାଳନାୟ ନାଶାୟ ଚ ଶୁଭଭୟସ୍ୟ ମତିଂ କରୋତୁ। ଏହି ମନ୍ତ୍ରରେ ମାଆଙ୍କର ନୀତିକାନ୍ତି ପୂଜା ହେଉଛି। ଆମେ ଏଇ ସରକାରଙ୍କର ଏଇ ଯେଉଁ ନିୟମ ମାନିକି ଆମେ ଏଇ 2-3 ଜଣ ଯେଉଁ ପଣ୍ଡିତ ଅଛୁ, ଏଇ ଆମେ ମାଆଙ୍କର ନୀତିକାନ୍ତି ସମାପନ କରୁଛୁ ବିନା।
ଆଉ ଯେଉଁ ସପ୍ତଶତୀ ଚଣ୍ଡୀ ପାଠ, ସିଏ କେବେ ଆରମ୍ଭ ହେଉଛି, କେତେବେଳେ ସରୁଛି କେତେବେଳେ?
ଏଇଟା ତ ଆମର ଅଧିକ ମାସ ଯୋଗୁଁ ଆମର ଆର ମାସ 9 ତାରିଖ ଠାରୁ ମାଆଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସପ୍ତଶତୀ ଚଣ୍ଡୀପାଠ ସକାଳ 10ଟାରୁ ଆରମ୍ଭ ହୋଇକି 1ଟାରେ ଶେଷ ହେଉଛି। ଆଉ ରାତ୍ରରେ 8ଟାରୁ ଆରମ୍ଭ ହେଉଛି ସପ୍ତଶତୀ ଚଣ୍ଡୀରେ ହବନ କରାଯାଉଛି, ମାର୍ଜନ ଜପ ତର୍ପଣ କରିକି ରାତି 11ଟାରେ ଆମର ମାଆଙ୍କର ନୀତିକାନ୍ତି ପୂଜା ଶେଷ ଆଳତି କରାଯାଉଛି।
ଆପଣଙ୍କର ଯେଉଁ ବେଶ ରହିଛି, ବେଶ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ପ୍ରତିଦିନ ମଧ୍ୟ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ବେଶରେ ମା ସୁସଜ୍ଜିତ ହେଉଛନ୍ତି।
ଯେଉଁ 16ଟି ବେଶ ଅଛି, 16ଟି ବେଶରୁ ମା ଏଇ 9ଟି ବେଶରେ ମହିଷାସୁର ସହିତ ସଂଗ୍ରାମ କରିଥିଲେ ଏବଂ 9ଟି ବେଶ ଧାରଣ କରିଥିଲେ। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠକାତ୍ୟାୟିନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀ ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ 9ଟି ବେଶରେ ମାଆଙ୍କୁ ପୂଜା କରାହି ଏବଂ ଶେଷ ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ଯେଉଁ ଗଢ଼ିସନ୍ଧି ମୁହୂର୍ତ୍ତ, ସେ ମୁହୂର୍ତ୍ତରେ ମହିଷାସୁର ବା ଦୁର୍ଗା ନାମକ ରାକ୍ଷସକୁ ମାରିକି ମା ମହାବିଜୟା ଦଶମୀରେ ଦୁର୍ଗା ନାମରେ ନାମିତ ହୋଇଛନ୍ତି।
ଆପଣ ଶୁଣୁଥିଲେ ସୁପ୍ରିୟା, ମା ମହିଷା ମର୍ଦ୍ଦିନୀ ବେଶ ହେବେ, ମହିଷାସୁରକୁ ବଦ୍ଧ କରିଥିଲେ ଏବଂ ଏଇ ଯେଉଁ ରହିଛି ପରମ୍ପରା, ଏଇ ଯେହେତୁ ନବଦିନାତ୍ମକ ପୂଜା, ଏ ପୂଜାକୁ ସମସ୍ତେ ଦର୍ଶନ କରିବା ପାଇଁ ସମସ୍ତେ ଆତୁର ହୋଇକି ଅଛନ୍ତି, କିନ୍ତୁ କରୋନା କଟକଣା ମଧ୍ୟରେ କେହି ମନ୍ଦିର ଆସିପାରୁନାହାନ୍ତି ଏବଂ ଆମ ମାଧ୍ୟମରେ ଭକ୍ତଗଣ ମାଙ୍କର ଦର୍ଶନ କରୁଛନ୍ତି ପ୍ରତିଦିନ ମାଙ୍କର ବିଭିନ୍ନ ବେଶରେ।
ନବରାତ୍ରି ପୂଜା ଚାଲିଛି, କିନ୍ତୁ ବିନା ଭକ୍ତରେ କରୋନା କଟକଣାକୁ ନଜରରେ ରଖି କୌଣସି ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ ନାହିଁ, କିନ୍ତୁ ପୂଜାର୍ଚ୍ଚନା ଚାଲିଛି। ଅନେକ ଅନେକ ଧନ୍ୟବାଦ। ପ୍ରଭାତ ବିଷୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ କଟକ ଗଡ଼ଚଣ୍ଡୀଙ୍କ ପୀଠରୁ।